କାଶୀନଗରରେ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଗଜପତି ଜିଲ୍ଲା କାଶୀନଗରଠାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ପାରଳାଖେମୁଣ୍ଡି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଆଜି ମହାରାଜାଙ୍କ 134ତମ ଜୟନ୍ତୀ ଅବସରରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖରେ ନିର୍ମାଣ ହୋଇଥିବା ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ଜିଲ୍ଲାପାଳ ବିଜୟ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷା ବାଲ ସାୟମ୍ମା, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଏନ୍ଏସି ଉପାଧ୍ୟକ୍ଷା ରଘୁରାମ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମହାରାଜାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବଂଶଧାରା ପାଠାଗାରର ସଭାପତି ହୃଷିକେଶ ଗୌଡ଼, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲେକ୍ସ ନ୍ୟୁଜ୍।
ଆଜି 1892 ମସିହାରେ ଆଜିର ଦିନରେ ଗଜପତି କୃଷ୍ଣଚନ୍ଦ୍ର ଦେବ, ଏକ ମହାପୁରୁଷ, ବରପୁତ୍ର ଓଡ଼ିଶାର, ଏହି ପବିତ୍ର ମାଟିରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର ନୂତନ ଓଡ଼ିଶା ଗଠନରେ ତାଙ୍କର ଭୂମିକା ଅଗ୍ରଣୀ ଥିଲା। ଆଜି ଯଦି ଓଡ଼ିଶାକୁ ଦେଖୁଛେ ଆମେ, ତାଙ୍କର ମେଜର କଣ୍ଟ୍ରିବ୍ୟୁସନ୍ ଗଜପତି କୃଷ୍ଣଚନ୍ଦ୍ର ଗଜପତିଙ୍କର। ତାଙ୍କର ଶାସନ କାଳରେ, ଏ ଯେଉଁ ମହାରାଜା ଥିଲାବେଳେ ଆଉ ପ୍ରାୟ ପ୍ରାଇମ୍ ମିନିଷ୍ଟର ଓଡ଼ିଶାର ଦୁଇଥର ଥିଲାବେଳେ ବହୁତ ଉନ୍ନୟନମୂଳକ କାର୍ଯ୍ୟ, ଓଡ଼ିଶାକୁ ଗଠିତ କରିବା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆଣିବା ତଥା ମୁଁ ଆଜି ଦାବି କରିବି ଯେ ପ୍ରକୃତରେ ତାଙ୍କର ଯଦି ଏ ପରିବାର ଯେହେତୁ କୌଣସି ଦାୟାଦର ସକ୍ସେସର ନଥି ହେଇପାରୁନାହାନ୍ତି, ସେ ଦୃଷ୍ଟିରୁ ତାଙ୍କର କୁ ଅଣଦେଖା କରାଯାଇଛି। ଆଉ କୃଷ୍ଣଚନ୍ଦ୍ର ଗଜପତି ପ୍ରକୃତରେ ଭାରତ ରତ୍ନ ପାଇଁ ଯୋଗ୍ୟ, ଏ ଦାବି ମୁଁ ରଖୁଛି।